ଆମେରିକା। ମଝି ସମୁଦ୍ରରେ ଇରାନ ଯୁଦ୍ଧ ଜାହାଜକୁ କରିଥିଲା ଆଟାକ୍। ପାଣିରେ ଭାସିଲା ଶହ ଶହ ଯବାନଙ୍କ ଶବ। ଭାରତ ପାଇଁ ବଢିଗଲା ଚିନ୍ତା। ହଁ ଆଜ୍ଞା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା କରିଛି ଭୟଙ୍କର ଆକ୍ରମଣ। ଇରାନକୁ ଧ୍ୱଂସ କରିବାକୁ ଶପଥ ନେବା ପରେ ଘନ ଘନ ମିସାଇଲ ମାଡ଼ ପରେ ଏବେ ସମୁଦ୍ର ମଝିରେ ମଧ୍ୟ କରିଛି ଆଟାକ୍, ଯେଉଁଥିରେ ଆମେରିକାର ବଡ଼ ଆକ୍ରମଣ ଇରାନର ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ବି ଏବେ ପାଣିରେ ବୁଡ଼ାଇ ଦେଇଛି। ପାଣିରେ ବୁଡ଼ି ଚାଲି ଯାଇଛି ଏବେ ଶହ ଶହ ଯବାନଙ୍କ ଜୀବନ। ଏବେ ପର୍ଯ୍ୟନ୍ତ ସମୁଦ୍ରରୁ 87 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆହୁରି 100ରୁ ଅଧିକ ଯବାନମାନଙ୍କର କୌଣସି ବି ପତ୍ତା ମିଳିନି। ସେପଟେ 32 ଜଣ ଗୁରୁତର ଭାବେ ଉଦ୍ଧାର ହୋଇ ଏବେ ଶ୍ରୀଲଙ୍କାର ଗାଲେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଶ୍ରୀଲଙ୍କା ଉପକୂଳ ନିକଟ ଭାରତ ମହାସାଗରରେ ଆମେରିକା କରିଛି ଏଭଳି ଭୟଙ୍କର ଆକ୍ରମଣ, ଯେଉଁଥିରେ ଆମେରିକାର ବୁଡ଼ା ଜାହାଜ ଇରାନର ଯୁଦ୍ଧ ଜାହାଜ ଇରିସ୍ ଡେନାକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ଆମେରିକାର ପ୍ରଥମ ଥର ପାଇଁ ସବୁଠୁ ବଡ଼ ଆକ୍ରମଣ, ଯେଉଁଥିରେ ଟର୍ପିଡୋ ବ୍ୟବହାର କରି କୌଣସି ଶତ୍ରୁ ଜାହାଜକୁ ନଷ୍ଟ କରିଛି ଆମେରିକା। ଯେଉଁଥିରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଇରାନ ନୌସେନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାହାଜ ଥିଲା, ଆଉ ଏହି ଆକ୍ରମଣ ଫଳରେ ଇରାନର ସାମୁଦ୍ରିକ ଶକ୍ତି ଦୁର୍ବଳ ହୋଇଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଘଟଣା, ଯେଉଁଠି ଏକ ଶତ୍ରୁ ପକ୍ଷର ଜାହାଜକୁ ଟର୍ପିଡୋ ମାରି ବୁଡ଼ାଇ ଦେଇଛି ଆମେରିକା। ମ କ୍ଲାସର ଯୁଦ୍ଧ ଜାହାଜ ଇରିସ୍ ଦେନାରେ ପ୍ରାୟ 180 ଜଣ ନୌସୈନିକ ଥିଲେ। ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ଆକ୍ରମଣ ଏବେ କରାଯାଇଛି, ଯେଉଁଥିରେ ହିନ୍ଦ ମହାସାଗରରେ ବଢି ଚାଲିଛି ଏବେ ସାମରିକ ଉତ୍ତେଜନା। ଆମେରିକା ଓ ଇରାନୀ ଯୁଦ୍ଧ ଜାହାଜ ବୁଡ଼ାଇ ଦେବା ପରେ ଭାରତର ସୁରକ୍ଷା ଓ ଆଞ୍ଚଳିକ ସ୍ଥିରତାକୁ ନେଇ ମଧ୍ୟ ଏବେ ଭୟ ସୃଷ୍ଟି ହୋଇଛି। କାରଣ ଶ୍ରୀଲଙ୍କାର ଦକ୍ଷିଣ ଉପକୂଳର ଆନ୍ତର୍ଜାତୀୟ ଜଳସୀମାରେ ଆମେରିକା କରିଛି ଏହି ଆକ୍ରମଣ, ଯେଉଁଥିରେ ଶ୍ରୀଲଙ୍କାର ଗାଲେ ସହରଠାରୁ ପ୍ରାୟ 20ରୁ 40 ନଟିକାଲ ମାଇଲ ଦୂର ଆନ୍ତର୍ଜାତୀୟ ଜଳସୀମାରେ ଏହି ଆକ୍ରମଣ କରାଯାଇଛି। ସେପଟେ ଜାହାଜଟି ପାଣିରେ ବୁଡ଼ୁଥିବା ବେଳେ ଶ୍ରୀଲଙ୍କା ନୌସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆମେରିକାର ରିପୋର୍ଟ ଅନୁସାରେ ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଇରାନର 17ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରିସାରିଛି। ବର୍ତ୍ତମାନ ପାର୍ସିଆନ ଗଲ୍ଫ, ହର୍ମୁଜ ପ୍ରଣାଳୀ କିମ୍ବା ଓମାନ ସାଗରରେ ଇରାନର କୌଣସି ଜାହାଜ ଚଳାଚଳ କରୁନାହିଁ। ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ ଧ୍ୱଂସ କରିବାକୁ ବଡ଼ ବଡ଼ ମିସାଇଲ ବି ପରୀକ୍ଷଣ କରିସାରିଲେଣି। ଘନ ଘନ ଆକ୍ରମଣ ଓ ପ୍ରତି ଆକ୍ରମଣ ବି କରାଯାଉଛି, ଯେଉଁଥିରେ ଆମେରିକାକୁ ବି ଛାଡ଼ି ନାହିଁ ଇରାନ। ସକାଳୁ ସକାଳୁ ଆମେରିକାକୁ ଦେଇଛି ଶକ୍ତ ଧକ୍କା, ଯେଉଁଥିରେ ଆମେରିକାର କତାର ସ୍ଥିତ 9000 କୋଟିର ସୁପର ରାଡାରକୁ ଧ୍ୱଂସ କରିଛି ଇରାନ। ଆଉ ଖୋଜି ଖୋଜି ଆମେରିକୀୟ ଘାଟିରେ କୋଟି କୋଟି ଡଲାର ମୂଲ୍ୟର ସର୍ବବୃହତ ରାଡାରକୁ ବି ଧ୍ୱଂସ କରି ପକାଇଛି, ଯାହାର ସାଟେଲାଇଟ ଚିତ୍ରଗୁଡ଼ିକ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଇରାନ ମଧ୍ୟ ଇସ୍ରାଏଲ ଓ ଆମେରିକା ସୈନ୍ୟ ଠିକଣା ଉପରେ ପାଲଟା ଆକ୍ରମଣ କରୁଛି। ଆକାଶରେ ମିସାଇଲ ଗର୍ଜନ, ଡ୍ରୋନ୍ ବିସ୍ଫୋରଣ ଓ ବିଭିନ୍ନ ସହରରେ ଯୁଦ୍ଧକାଳୀନ ସାଇରନରେ ଥରି ଉଠୁଛି ଏବେ ସମଗ୍ର ମଧ୍ୟପ୍ରାଚ୍ୟ। ଇରାନ ସହ ଇସ୍ରାଏଲ ଓ ଆମେରିକା ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧ ଷଷ୍ଠ ଦିନରେ ଆକ୍ରମଣ ଆହୁରି ତୀବ୍ରତର ହୋଇଛି। ଯୁଦ୍ଧ ଜାହାଜକୁ ଆମେରିକା ଧ୍ୱଂସ କରିବା ପରେ ଏବେ ଆମେରିକାର ବଡ଼ ବଡ଼ ଘାଟି ଉପରେ ପାଲଟା ଆକ୍ରମଣ କରିଛି ଏବେ ଇରାନ। Bureau report, Odisha Bhaskar.